ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ତରଫରୁ ଅପ୍ସରା ନୃତ୍ୟ ଆୟୋଜନ ହୋଇଯାଇଛି। ଏହା 3 ଦିନ ଧରି ଚାଲିବ। ପ୍ରଥମ ଦିବସରେ ଅତିଥି ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଆମ୍ବେଦକର ଫାଉଣ୍ଡେସନ ନ୍ୟୁଦିଲ୍ଲୀର ସଭାପତି ଡକ୍ଟର ଦେବେନ୍ଦ୍ର ପ୍ରସାଦ ମାଝୀ, ପୁରୀର ସମାଜସେବୀ ଓ ରାଜନେତା ଷ୍ଟାଲିନ ପରିଜା ଓ ବିଶିଷ୍ଟ ସମାଜସେବୀ ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ମନୋଜ ନାୟକ, ବିଶିଷ୍ଟ କଳା ନିର୍ଦ୍ଦେଶକ ଶରତ ମହାନ୍ତି ଓ ନାଟ୍ୟ ନିର୍ଦ୍ଦେଶକ ରାମକୃଷ୍ଣ ଯୋଗଦେଇ ଓଡ଼ିଶାର କଳା ସଂସ୍କୃତି ବିଷୟରେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ନିର୍ଦ୍ଦେଶକ ଡକ୍ଟର ଉପେନ୍ଦ୍ର ଶର୍ମା କହିଥିଲେ ଯେ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏଥିରେ ବିଭିନ୍ନ ରାଜ୍ୟ ଓ ଦେଶ ବାହାରର ନୃତ୍ୟଶିଳ୍ପୀମାନେ ଦଳଗତ ଓ ଏକକ ଶାସ୍ତ୍ରୀୟ ଓ ଲୋକନୃତ୍ୟ ପରିବେଷଣ କରିବେ।
ବସା ବାନ୍ଧିଅଛୁ ଜଙ୍ଗଲ ତାରେ।
ଏଠି ଖାଲି କାଲକାଟା ନୁହେଁ, ବିଭିନ୍ନ ରାଜ୍ୟର ନୃତ୍ୟଶିଳ୍ପୀମାନେ ବିଭିନ୍ନ ଆମର ଶାସ୍ତ୍ରୀୟ ନୃତ୍ୟ ଅଛି, ଫୋକ୍ ନୃତ୍ୟ ଅଛି, ଏ ସମସ୍ତ ନୃତ୍ୟ ଏ ମଞ୍ଚରେ ପ୍ରଦର୍ଶନ କରିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପୁରୀ ହେଉଛି ଜଗତ ଠାକୁର, ବଡ଼ ଠାକୁରଙ୍କ ସ୍ଥାନ। ଏଠି ବଡ଼ ଦେଉଳ, ବଡ଼ ଦାଣ୍ଡ। ଏ ଅନ୍ନପୂର୍ଣ୍ଣା ହେଉଛି ଆମ ପୁରୀର ଖାଲି ଗୌରବ କହିଲେ ହେବନି, ଏ ଭାରତବର୍ଷର ଗୌରବ, ଏ କଳା ସଂସ୍କୃତିର ଗୌରବ। ଏଇ ଅନ୍ନପୂର୍ଣ୍ଣା ଯେ କଳା ସଂସ୍କୃତିର ଗୌରବ, ଏଠି ବହୁ କଳାକାରମାନଙ୍କୁ ତିଆରି କରିଛି। ଇଏ ହେଉଛି କଳାର ଏନ୍ତୁଡ଼ିଶାଳ। ଏଠି ନୃତ୍ୟଶିଳ୍ପୀମାନେ ତିଆରି ହେଇଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଏଠି ଯାତ୍ରା ଶିଳ୍ପୀମାନେ ସୁନାମ ଅର୍ଜନ କରିଛନ୍ତି, ତିଆରି ହେଇଛନ୍ତି ଏବଂ ଏଠି ଡ୍ରାମା ଶିଳ୍ପୀମାନେ ଏଠି ତିଆରି ହେଇଛନ୍ତି ଏବଂ ନିଜ ନାଁ ଯଶ ଦେଶ ବିଦେଶରେ ଉଜ୍ଜଳ କରିଛନ୍ତି। ତେଣୁ ଏଇଭଳି ଏକ ସ୍ଥାନରେ ଆମେ ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ନୃତ୍ୟଶିଳ୍ପୀମାନଙ୍କୁ ଆଣି ଆମେ ନୃତ୍ୟ ପ୍ରଦର୍ଶନ କରୁଛୁ ଏବଂ ଆମ ଓଡ଼ିଶାର ଯେଉଁ ଭାଇଚାରା ସାରା ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ପ୍ରଚାର ପ୍ରସାର କରିବା ଏବଂ ଆମ ଓଡ଼ିଶାର ଯେଉଁ ନୃତ୍ୟ ଏବଂ ଓଡ଼ିଶାର ଯେଉଁ କଳାର ଯେଉଁ ଗାରିମା, ଏ ସମସ୍ତ କଥା ଆମେ ବଡ଼ ଠାକୁରଙ୍କ ସ୍ଥାନରେ ବଡ଼ ହୃଦୟରେ ଆମେ ସମସ୍ତଙ୍କ ସାଙ୍ଗରେ ଭାଇଚାରା ବାଣ୍ଟିବା ପାଇଁ ଏବଂ ଭ୍ରାତୃତ୍ୱ ଭାବନା ଏବଂ ସଦ୍ଭାବନା ଏବଂ ନୃତ୍ୟ ମାଧ୍ୟମରେ ଆମ ସଂସ୍କାର, ଆମ ସଂସ୍କୃତି ଏବଂ ଆମ ଭାଇଚାରାକୁ ମନେ ପକାଇ ଦେବା ପାଇଁ ଏବଂ ସାରା ବିଶ୍ୱକୁ ଗୋଟିଏ ଡୋରିରେ ବାନ୍ଧି ରଖିବା ପାଇଁ ଆମେ ସମସ୍ତେ ହେଉଛ ଈଶ୍ୱରଙ୍କ ସନ୍ତାନ। ଆମ ସଂସ୍କୃତି ହେଉଛି ବିଶ୍ୱର ଶ୍ରେଷ୍ଠ ସଂସ୍କୃତି। ଏ ସମସ୍ତ ପ୍ରଚାର ପ୍ରସାର କରିବା ପାଇଁ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଏଠି ବିଭିନ୍ନ ନୃତ୍ୟ ଅନୁଷ୍ଠାନ ଆରମ୍ଭ କରିଛି।
ମୁଁ କେଉଁଝରରୁ ପୁରୀକୁ ଆସିଛି, ଆମ ଡ୍ୟାନ୍ସ ଛୁଆମାନଙ୍କୁ ନେଇକି ବର୍ଷା କ୍ଲବରୁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗିଲା, ଏଇଠି ଉପେନ୍ଦ୍ର ସାର୍ ଏଠି ଏତେ ବଡ଼ ଆୟୋଜନ କରିଛନ୍ତି ଡ୍ୟାନ୍ସର, ବହୁତ ଖୁସି ଲାଗିଲା। ଆଉ ମୁଁ ଗୋଟେ ଡ୍ୟାନ୍ସ ଡାଇରେକ୍ଟର, ଏଇ ଛୁଆମାନଙ୍କୁ ନାଚ ଶିଖେଇଛି, ଏଇଠି ଆସିକି ମାନେ ନାଚୁଛନ୍ତି, ବହୁତ ଖୁସି ଲାଗିଲା ଶୁଣିକି। ସବୁ ବର୍ଷ ଆମେ ଆସୁ ଏଇଠି ନାଚିବା ପାଇଁ ଆଉ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ଅନୁଭବ ହେଉଛି। ଆଉ ଏଠି ବହୁତ ବହୁତ ଦୂର ଦୂରରୁ ଆସୁଛନ୍ତି ସବୁ ନାଚିବା ପାଇଁ, ଆଉ ଆମେ ବି ଆସୁଛୁ ଏଠିକି ନାଚିବା ପାଇଁ। ଆଉ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଦେବି ଉପେନ୍ଦ୍ର ସାର୍ଙ୍କୁ ଏତେ ବଡ଼ ଆୟୋଜନ କରିବା ପାଇଁ। ଆଉ।